ଏ ସଂସାରରେ ଧର୍ମ ସଂସ୍ଥାପନା କରିବା ପାଇଁ ଦେବଦେବ ମହାଦେବଙ୍କ ଗୁହାରି ଅନୁଯାୟୀ ଏକ ମାନବ ଲୀଳାକୁ ପ୍ରକଟ କରିବା ପାଇଁ ମୁଁ ମାନବ ଅବତାରରେ ଜନ୍ମଗ୍ରହଣ କଲି।
ହଉଛି ମଲା ଖାଇଲା ଭଳିଆ। ଷ୍ଟିଲ୍ ପେଟ, ଷ୍ଟିଲ୍ ପେଟ, ଷ୍ଟିଲ୍ ପେଟ।
କ୍ରୀଡ଼ା ବିନୋଦକୁ ପରିତ୍ୟାଗ କଲି, ହସ୍ତରୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଦୀନତା ନନ୍ଦନ ଗରୁଡ଼କୁ ପରିତ୍ୟାଗ କରି ଏ ମାନବ ଅବତାରରେ ଜନ୍ମଗ୍ରହଣ କରିଛି।
ଦେଖୁନୁ କେମିତି ହଉଛି ଦେଖୁନୁ। ପାଞ୍ଚଟା ଭାତ। ସିକ୍ସ ପ୍ୟାକ୍ ବାହାରୁଛି, ସିକ୍ସ ପ୍ୟାକ୍, ସିକ୍ସ ପ୍ୟାକ୍ ବାହାରୁନି ତାର। ଦେଖୁନୁ, ସିକ୍ସ ପ୍ୟାକ୍ ବାହାରୁନି।
ଏ ଅବତାରରେ ତ ମୋ ନିକଟରେ ଶସ୍ତ୍ର ନାହିଁ।
ଦେଖୁନୁ, ଦେଖୁନୁ, ଦିଟା, ଚାରିଟା, ଚାରିଟା, ଏପଟେ ଦିଟା।
ମୋ ଶୂନ୍ୟରେ ଥିବା ସମସ୍ତ ଶକ୍ତିକୁ ମୁଁ ପ୍ରୟୋଗ କରିସାରିଲିଣି, ହେଲେ ସେ ରାକ୍ଷସର ଶରୀର ଭେଦ କରିପାରୁନାହିଁ।
ଦେଖୁନୁ, ଦେଖୁନୁ, ସିକ୍ସ ପ୍ୟାକ୍ ବାହାରୁଛି ତାର। ଦେଖୁନୁ, ଗଭର୍ଣ୍ଣମେଣ୍ଟ ଅଛି। ଦେଖୁନୁ, ଦେଖୁନୁ, କନାଟା ଲାଗିଗଲା ଆଉ।
କଣ କରିବି? କେଉଁ ଉପାୟରେ ଲଙ୍କା କଟକ ରଣଭୂମିରେ କୁମ୍ଭକର୍ଣ୍ଣକୁ ପ୍ରାଣରେ ନିହତ କରିବି?
ଏବେ କଣ ପ୍ୟାକ୍ ନୁହଁ, ବଦି ପ୍ୟାକ୍ ଅଲଗା ପ୍ୟାକ୍ ଅଛି ତ୍ରିଲୋଚନ।
ପ୍ୟାକ୍ ବାହାରୁଛି କାଇଁ କହିଲୁ?
ଆଇଲା ରେ, ଆଇଲା, ଆଇଲା।
ଗଲା ପରେ ଆଇଲା ଡରୁକୁରାଟା। ସେ ମରିବ ତ ତାପରେ ଇଆରେ
ହେ ରାକ୍ଷସ, ନିରୀହ ବନଚରମାନଙ୍କୁ ପ୍ରାଣରେ ନିହତ କରି ନିଜକୁ ବୀରମାନଙ୍କ ମଧ୍ୟରେ ସୈନ୍ୟ ବୋଲାଉଥିଲୁ ନା? ଜାଣିଛି ଅବତାରରେ ଚକ୍ରର ଶର, ଏ ଶରକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ହୋଇଯାଅ।
ସେ ଦଳିବ ଦଳିବ, ସେ ଚକଡ଼ିବ ଦେଖେ। ମାରିବ ସେ। ଏ କେମିତି ହଉଛି ତ। ଏ
ବାଡ଼େଇଲା, ବାଡ଼େଇଲା, ତ୍ରିଲୋଚନ ବାଡ଼େଇଲା।
ସିଏ ରହିଥିଲା ବାଡେଇବ ବୋଲି, ସିଏ ରହିଥିଲା ବାଡେଇବ ବୋଲି, ବାଡେଇ ପାଇଲାନି।